ବନ୍ଧୁଗଣ, ଏଇ ଜବ୍ ଭିଡ଼ିଓରେ ମୁଁ ଆପଣଙ୍କୁ BECIL technical ତରଫରୁ ଗୋଟେ ଜବ୍ ଅପଡ଼େଟ୍ ଆସିଛି। ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ଜବ୍ ରହିବ ଆପଣଙ୍କୁ, ଓଡ଼ିଶାରେ ନାହିଁ। ଅଲ୍ ଇଣ୍ଡିଆ ବେସିସ୍ରେ ଆପଣ ଯଦି ଇଚ୍ଛୁକ ଅଛନ୍ତି, ଓଡ଼ିଶା ବାହାରେ ଯଦି ଜବ୍ କରିବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚୟ ଏଥିରେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। କ'ଣ ସବୁ ଏଲିଜିବଲ୍ କ୍ରାଇଟେରିଆ ଅଛି, କେମିତି ଆପ୍ଲାଏ କରିବେ, ଦରମା କେତେ, ସବୁ ବିଷୟରେ ଏଇ ଭିଡ଼ିଓରେ ଜାଣିବା। ଏଇଟା ହେଉଛି ଆପଣଙ୍କର official notification. Broadcast Engineering Consultants India Limited ତରଫରୁ ଆପଣଙ୍କର 38 ଭ୍ୟାକେନ୍ସିସ୍ ବାହାରିଛି। ଏଥିରେ ଆପଣ non faculty group C post ପାଇଁ ବାହାରିଛି, ଏମ୍ସ ଭୋପାଳ ପାଇଁ। ଯଦି ଆପଣ ଓଡ଼ିଶା ବାହାରେ ଚାକିରି ଖୋଜୁଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଜବ୍ ଏଇଟା। ସାନିଟାରୀ ଇନ୍ସପେକ୍ଟର ଗ୍ରେଡ୍ 2, 18 ବର୍ଷ, ଟୋଟାଲ 18ଟା ପୋଷ୍ଟ ଅଛି। ଏଜ୍ ଆପଣଙ୍କ 18ରୁ 25 ହେଇଥିବା ଦରକାର। ଏସେନ୍ସିଆଲ କ୍ୱାଲିଫିକେସନ୍ ରଖାହେଇଛି 10+2। ଆଉ ତାପରେ ରିଜର୍ଭେସନ୍ ରୋଷ୍ଟର 18 ଅଛି। 29,200 ଆପଣଙ୍କର ଦରମା ରହିବ ଏଥିରେ। ମ୍ୟାନିଫୋଲ୍ଡ ଟେକ୍ନିସିଆନ୍ ଗ୍ୟାସ୍ ଷ୍ଟିୱାର୍ଡ ପାଇଁ 25ରୁ 35 ବର୍ଷ ବୟସ ହେଇଥିବା ଦରକାର। ଆଠଟା ପୋଷ୍ଟ ଅଛି ଏଥିରେ। 10+2 science with 7 year experience ଦରକାର। ଏଥିରେ ରିଜର୍ଭେସନ୍ ରୋଷ୍ଟର ଆଠଟା ରଖାହେଇଛି। 29,200 ଆପଣଙ୍କର ବେସିକ୍ ପେ ରହିବ। କେସିୟର ପାଇଁ ଆପଣଙ୍କ 13ଟା ପୋଷ୍ଟ ଅଛି। 21ରୁ 30 ବର୍ଷ, ଡିଗ୍ରୀ ଇନ୍ କମର୍ସ ହେଇଥିବା ଦରକାର। 25,500 ଆପଣଙ୍କର ବେସିକ୍ ପେ ରହିବ। ଇଲେକ୍ଟ୍ରିସିଆନରେ ଛଅଟା ପୋଷ୍ଟ ଅଛି। 35 ଇୟର୍ସ ହେଇଥିବା ଦରକାର ବୟସ, 10th pass ହେଇଥିବା ଦରକାର। 25,500 ଆପଣଙ୍କର ଦରମା ରହିବ। ଷ୍ଟେନୋଗ୍ରାଫର ପାଇଁ 34ଟା ପୋଷ୍ଟ ଅଛି। 18ରୁ 27 ବର୍ଷ ବୟସ ହେଇଥିବା ଦରକାର। 12th class ଯଦି ପାସ୍ କରିଛନ୍ତି, ଆପଣ ଏଥିରେ ଆପ୍ଲାଏ କରିପାରିବେ। 25,500 ଆପଣଙ୍କର ଦରମା ରହିବ ଏଥିରେ। ଆସିଷ୍ଟାଣ୍ଟ ଲଣ୍ଡ୍ରି ସୁପରଭାଇଜର ଚାରିଟା ପୋଷ୍ଟ ଅଛି। 18ରୁ 30 ବର୍ଷ ବୟସ ହେଇଥିବା ଦରକାର। 12th pass କଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। 25,500 ଆପଣଙ୍କର ଭ୍ୟାକେନ୍ସି ଦରମା ଅଛି। ସିକ୍ୟୁରିଟି କମ୍ ଫାୟାର ଜମାଦାର, 18ରୁ 32 30 ବର୍ଷ ବୟସ ହେଇଥିବା ଦରକାର। ଗୋଟେ ପୋଷ୍ଟ ଅଛି ଏଥିରେ। 25,500 ଆପଣଙ୍କର ଦରମା ରହିବ। 10+2 ପାସ୍ ହେଇଥିବା ଦରକାର। ମଡେଲର ଆର୍ଟିଷ୍ଟ ପାଇଁ 14ଟା ପୋଷ୍ଟ ଅଛି। ଆପଣଙ୍କର 21ରୁ 35 ବର୍ଷ ବୟସ ହେଇଥିବା ଦରକାର। Diploma certificate in fine arts କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। 29,200 ଆପଣଙ୍କର ଦରମା ରହିବ। ଜୁନିୟର ସ୍କେଲ୍ ଷ୍ଟେନୋ ପାଇଁ 21ରୁ 30 ବର୍ଷ ବୟସ ହେଇଥିବା ଦରକାର। ଗୋଟେ ପୋଷ୍ଟ ଅଛି। 25,500 ଆପଣଙ୍କର ଦରମା ରହିବ। 12th class pass ହେଇଥିବା ଦରକାର। ଜୁନିୟର ୱାର୍ଡେନ୍ ପାଇଁ 10ଟା ପୋଷ୍ଟ ଅଛି। 30ରୁ 45 ବର୍ଷ ବୟସ ହେଇଥିବା ଦରକାର। ଗ୍ରାଜୁଏଟ୍ ଫ୍ରମ୍ ରିକଗ୍ନାଇଜ୍ ୟୁନିଭର୍ସିଟି କୁହାଯାଇଛି। 19,900 ଆପଣଙ୍କର ଦରମା ରହିବ। ଅପରେଟର ପାଇଁ ଆପଣଙ୍କର 12ଟା ପୋଷ୍ଟ ଅଛି। 18ରୁ 30 ବର୍ଷ ହେଇଥିବା ଦରକାର। 10th class pass ହେଇଥିବା ଦରକାର। 19,900 ଦରମା ରହିବ। ପ୍ଲମ୍ବର ପାଇଁ ଆପଣଙ୍କର 18ରୁ 30 ବର୍ଷ ବୟସ ହେଇଥିବା ଦରକାର। 15ଟା ପୋଷ୍ଟ ରଖାଯାଇଛି। ITI diploma ଯଦି କରିଛନ୍ତି, ଆପଣ ଏଥିରେ ଆପ୍ଲାଏ କରିପାରିବେ। 19,900 ଆପଣଙ୍କର ଦରମା ରହିବ। ୱାୟାରମ୍ୟାନ୍ ପାଇଁ 20ଟା ପୋଷ୍ଟ ଅଛି। 18ରୁ 30 ବର୍ଷ ବୟସ ହେଇଥିବା ଦରକାର। Should have pass ITI diploma କରିଥିବା ଦରକାର। ଆପଣଙ୍କର 19,900 ଦରମା ରହିବ। ଆପଣ UDC ପାଇଁ ଆପଣଙ୍କର ଛଅଟା ପୋଷ୍ଟ ଭ୍ୟାକେନ୍ସି ଅଛି। 21ରୁ 30 ବର୍ଷ ଆପଣଙ୍କର ବୟସ ହେଇଥିବା ଦରକାର। ଡିଗ୍ରୀ ଫ୍ରମ୍ ରିକଗ୍ନାଇଜ୍ ୟୁନିଭର୍ସିଟି ହେଇଥିବା ଦରକାର। 25,500 ଆପଣଙ୍କର ଦରମା ରହିବ। ସୋଶାଲ ୱାର୍କର ପାଇଁ ଦୁଇଟା ପୋଷ୍ଟ ଅଛି। 18ରୁ 35 ବର୍ଷ ବୟସ ହେଇଥିବା ଦରକାର। 10+2 ପାସ୍ ହେଇଥିବା ଦରକାର। 25,500 ଆପଣଙ୍କର ଦରମା ରହିବ। ଗ୍ୟାସ୍ ପମ୍ପ ମେକାନିକ୍ ଆପଣଙ୍କର ଦୁଇଟା ପୋଷ୍ଟ ରଖାହେଇଛି। 18ରୁ 30 ବର୍ଷ ବୟସ ହେଇଥିବା ଦରକାର। 10+2 ପାସ୍ ସାଇନ୍ସରେ କରିଥିବେ ଯଦି ଆପଣ ଆପ୍ଲାଏ କରିପାରିବେ। 25,500 ଦରମା ରଖାଯାଇଛି। ଲାଇବ୍ରେରୀ ଆଟେଣ୍ଡାଣ୍ଟ ଆପଣଙ୍କର ତିନିଟା ପୋଷ୍ଟ ଅଛି। 18ରୁ 30 ବର୍ଷ ବୟସ ରହିବ ଏଥିରେ। ମେଟ୍ରିକୁଲେସନ୍ ପାସ୍ ହେଇଥିବା ଦରକାର। 21,700 ଦରମା ରହିବ। ଷ୍ଟୋର କିପର ପାଇଁ 85, ବହୁତ ବଢ଼ିଆ ପୋଷ୍ଟ ଅଛି, ବେଶୀ ପୋଷ୍ଟ ଅଛି, ଭ୍ୟାକେନ୍ସି 85। 30 ବର୍ଷ ବୟସ ହେଇଥିବା ଦରକାର। ଗ୍ରାଜୁଏଟ୍ ଫ୍ରମ୍ ରିକଗ୍ନାଇଜ୍ ୟୁନିଭର୍ସିଟି ହେଇଥିବା ଦରକାର। 19,900 ରହିବ ଆପଣଙ୍କର ଦରମା। LDC lower division clerk ପାଇଁ 37 ପୋଷ୍ଟ ଅଛି। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। 18ରୁ 27 ବର୍ଷ ବୟସ ହେଇଥିବା ଦରକାର। 12th class pass ହେଇଥିବା ଦରକାର। ଡିସେକ୍ସନ୍ ହଲ୍ ଆଟେଣ୍ଡାଣ୍ଟ ପାଇଁ ଆଠଟା ପୋଷ୍ଟ ଅଛି। 21ରୁ 30 ବର୍ଷ ବୟସ ହେଇଥିବା ଦରକାର। 10+2 ଇକ୍ୱିଭାଲେଣ୍ଟରେ ପାସ୍ ହେଇଥିବା ଦରକାର। 19,900 ଆପଣଙ୍କର ଦରମା ରହିବ। ସେମିତି ଏୟାର ମେକାନିକ୍ ଏୟାର କଣ୍ଡିସନ ପାଇଁ 18ରୁ 30 ବର୍ଷ ବୟସ ହେଇଥିବା ଦରକାର। ଏଥିରେ ଛଅଟା ପୋଷ୍ଟ ଅଛି। ମେଟ୍ରିକୁଲେସନ୍ ପାସ୍ ହେଇଥିବା ଦରକାର। 19,900 ଦରମା ରହିବ। ତାପରେ ମେକାନିକ୍, ଲାଇନମ୍ୟାନ୍, ବହୁତ ସାରା ପୋଷ୍ଟ ଅଛି ଏଥିରେ। ସତେ କମ୍ ସେ କମ୍ ଆପଣଙ୍କର 29 ସିରିଏଲ୍ ନମ୍ବର ପର୍ଯ୍ୟନ୍ତ ଆପଣଙ୍କର ଅଛି। ଏଥିରେ ସବୁଠୁ ବେଶୀ ପୋଷ୍ଟ ବାହାରିକି ଆସିଛି, 106 ପୋଷ୍ଟ। ହସ୍ପିଟାଲ ଆଟେଣ୍ଡାଣ୍ଟ ପାଇଁ ମେଟ୍ରିକୁଲେସନ୍ ପାସ୍ ହେଇଥିବା ଦରକାର। 18,000 ଆପଣଙ୍କର ଦରମା ରହିବାକୁ ଯାଉଛି। ଯଦି ଏଇସବୁ ପୋଷ୍ଟରେ ଆପଣ ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଚାକିରି ପାଇଁ। ବହୁତ ସାରା ପୋଷ୍ଟ ବାହାରିଛି। ନିଶ୍ଚୟ ଆପଣ ଆପ୍ଲାଏ କରନ୍ତୁ। ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ ଏଥିରେ। ଆଉ ଯଦି ଆପଣ ଇଚ୍ଛୁକ ଅଛନ୍ତି, ନିଶ୍ଚୟ ପଢ଼ି ନେବେ ଥରୋଲି ଯେଉଁ ନୋଟିଫିକେସନ୍ ଅଛି। ଯଦି ଆପଣ ଭାବୁଛନ୍ତି ମୁଁ ଫିଟ୍ ଅଛି, ତାହେଲେ ଏଥିରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ candidates are required to apply online through www.becil.com, career ସେକ୍ସନକୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଏଥିରେ ଲାଷ୍ଟ ଡେଟ୍ ରଖାହେଇଛି ରିମେନ୍ ଆପଣଙ୍କର 10/12/2000 ଆରମ୍ଭ ହେଇଛି, ତାପରେ ଆପଣଙ୍କ 26/12/2000 ସୁଦ୍ଧା ଆପଣଙ୍କର ଏଇଟା କ୍ଲୋଜ୍ ହେଇଯିବ। ତା ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ଥିଲା ଆପଣଙ୍କର ଜବ୍ ଅପଡେଟ୍। ଯଦି ଆପଣ ଏଇ ଜବ୍ରେ ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରିପାରିବେ। ଏଇଟା ରହିଲା BECIL job. Hope ଆପଣଙ୍କୁ ଏଇ ଜବ୍ଟା ଯେଉଁ କହିଲେ, ବହୁତ ସାରା ଏଥିରେ ପୋଷ୍ଟ ବାହାରିକି ଆସିଛି, ନିଶ୍ଚୟ ଆପଣ ଆପ୍ଲାଏ କରନ୍ତୁ। 10th pass ପିଲାମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ ଯଦି ଆପଣ ଇଚ୍ଛୁକ ଅଛନ୍ତି। ଭିଡ଼ିଓଟା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର କରନ୍ତୁ।